Students, welcome back to my YouTube channel. ଆଜି ଆମେ ପଠାଣି ସାମନ୍ତ ମେଧାବୃତ୍ତି ଏକ୍ଜାମ୍ର 2018ର କ୍ୱେଶ୍ଚନ୍ କରିବା। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ? ଏ ଓ ବି ମଧ୍ୟରେ ଦୂରତା 72 କିଲୋମିଟର। ରାମ ଏ ଠାରୁ ବି ଦିଗରେ ଘଣ୍ଟାକୁ 6 କିମି ବେଗରେ ଗଲା। ହରି ବି ଠାରୁ ଏ ଦିଗରେ ପ୍ରଥମ ଘଣ୍ଟାରେ 1 କିମି, ଦ୍ୱିତୀୟ ଘଣ୍ଟାରେ 3 କିମି ଓ ଏହିପରି ପ୍ରତି ଘଣ୍ଟାରେ ବେଗ 2 କିଲୋମିଟର ବଢ଼ିଗଲା। କେତେ ସମୟ ପରେ ରାମ ଓ ହରି ପରସ୍ପରକୁ ଭେଟିବେ? ତ ଦେଖନ୍ତୁ କ'ଣ, ଏ ଓ ବି ମଧ୍ୟରେ ଦୂରତା ହେଲା ଆମର 72। ବି ମଧ୍ୟରେ ଦୂରତା କେତେ ଆମର? 72 କିଲୋମିଟର। ରାମ ଏ ଠାରୁ ଆରମ୍ଭ କଲା, ରାମର ବେଗ ଆମର ହେଲା, ରାମର ବେଗ ହେଲା 6। ହରିର ବେଗ ପରିବର୍ତ୍ତନ ହୁଏ। ତ ଦେଖନ୍ତୁ, ଦୁଇ ଜଣର ବେଗ, ରାମ ଆମର ଏଠୁ ଆରମ୍ଭ କଲାବେଳେ ହରି ଆମର ବିଠୁ ଆରମ୍ଭ କରୁଛି। ତ ଏହିଭଳି କୋଶ୍ଚିନ୍ ଆମକୁ ଆପେକ୍ଷିକ ବେଗ କାଢ଼ିବାକୁ ପଡ଼ିବ। ତ ଆପେକ୍ଷିକ ବେଗର ସୂତ୍ର କ'ଣ? ରାମର ବେଗ ମିଶାଣ ହରିର ବେଗ। ଦେଖନ୍ତୁ, ପ୍ରଥମ ଫାଷ୍ଟ ଆୱାରରେ, ପ୍ରଥମ ଘଣ୍ଟାରେ ଆମର ରାମ ଆଉ ହରିର ବେଗ, ରାମ ପ୍ରଥମ ଆୱାରରେ 6 କିଲୋମିଟର ଗଲାବେଳେ ହରି 1 କିଲୋମିଟର। 6 ମିଶାଣ 1 କେତେ ହେଲା? 6 ମିଶାଣ 1 7 କିଲୋମିଟର। ଦୁହେଁ ମିଶିକି 7 କିଲୋମିଟର ଆସିଛନ୍ତି। ଦ୍ୱିତୀୟ ଆୱାରରେ କ'ଣ, ରାମ 6 କିଲୋମିଟର ଗଲାବେଳେ ହରି 3 କିଲୋମିଟର। ଆପଣମାନେ ଦେଖିପାରୁଥିବେ, ଦେଇଛି କୋଶ୍ଚିନ୍ରେ। ତ ଦୁହେଁ ମିଶିକି ପୁଣି ଆମର କେତେ କିଲୋମିଟର? 9 କିଲୋମିଟର ଯାଇଛନ୍ତି। ପୁଣି ତୃତୀୟ ଆୱାରରେ କ'ଣ, ରାମ 6 କିଲୋମିଟର ଗଲାବେଳେ ହରିର ପୁଣି 2 ଘଣ୍ଟା ବଢ଼ିଯିବ, ତା ଅର୍ଥ 2 କିଲୋମିଟର ବଢ଼ିଯିବ। ତା ଅର୍ଥ 3ରେ 2 ମିଶିଲେ 5, କେତେ ହେଲା? 11। ତ ଆପଣମାନେ ଦେଖିପାରୁଥିବେ, ଚତୁର୍ଥ ଆୱାରରେ ସେହିପରି ପୁଣି ରାମ 6 କିଲୋମିଟର ଗଲାବେଳେ ହରି କେତେ କିଲୋମିଟର ଯିବ? 7 କିଲୋମିଟର। 2 2 ବଢ଼ିବ। ତ 6 7 କେତେ ହେଲା ଆମର? 13। ଦେଖନ୍ତୁ, ପଞ୍ଚମ ଆୱାରରେ ସେହିପରି ରାମ 6 କିଲୋମିଟର ଗଲାବେଳେ ହରି ଯିବ 9 କିଲୋମିଟର। ତ ହେଲା ଟୋଟାଲ 15 କିଲୋମିଟର। ଦେଖନ୍ତୁ, ସେହିପରି 6 ଆୱାରରେ କ'ଣ ହେଲା ଆମର? ରାମ 6 କିଲୋମିଟର ଗଲାବେଳେ ହରି ଆମର ଯିବ କେତେ କିଲୋମିଟର? 11 କିଲୋମିଟର। 2 କିଲୋମିଟର ବଢ଼ିଲା। ତ ଟୋଟାଲ ହେଲା ଆମର 17। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଠି ଆମର ଟୋଟାଲ ହେଇଗଲା ଆମର 72। 7 ମିଶାଣ 9 ମିଶାଣ 11 ମିଶାଣ 13 ମିଶାଣ 15 ମିଶାଣ 17 କଲେ ଆମର ଟୋଟାଲ କିଲୋମିଟର ହେଇଗଲା 72। ତ ଆପଣମାନେ ବୁଝିପାରୁଥିବେ, ଦୁହେଁ ମିଶିକି 72 କିଲୋମିଟର ଗତି କରିଛନ୍ତି। କେତେ ଆୱାରରେ? 6 ଘଣ୍ଟାରେ। ତ ଆପଣମାନେ ବୁଝିପାରୁଥିବେ, ରାମ ଏପଟୁ 6 କିଲୋମିଟର ଆସିଲା, ପୁଣି ହରି ଏପଟୁ 1 କିଲୋମିଟର, ପୁଣି ହରି ଏପଟୁ 3 କିଲୋମିଟର, ରାମ ପୁଣି 6 କିଲୋମିଟର, ହରି ଏପଟୁ 5 କିଲୋମିଟର, ରାମ ପୁଣି 6 କିଲୋମିଟର। ତ 6 ଘଣ୍ଟାରେ ସେମାନେ ଗୋଟେ ଜାଗାରେ ମିଶିବେ। ବୁଝିପାରିଲେ? କେତେ ଘଣ୍ଟାରେ? 6 ଘଣ୍ଟାରେ। ତ ରାମ ଅତିକ୍ରମ କରୁଥିବା ଦୂରତା କେତେ ହେବ ଆମର? ଅଧା, 72 ଅଧା ହେଲା ଆମର କେତେ? କେତେ? 36, 36। ତ ରାମ 36 କିଲୋମିଟର ଅତିକ୍ରମ କରିଛି, ସେହିପରି ହରି ମଧ୍ୟ 36 କିଲୋମିଟର ଅତିକ୍ରମ କରିଛି। ବୁଝିପାରିଲେ? ତ ଆମର ଫାଷ୍ଟର ଆନ୍ସର୍ ହେଲା କ'ଣ? 6 ଘଣ୍ଟା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। 23.04ର ବର୍ଗମୂଳ କେତେ? ତ ବର୍ଗମୂଳ କରିବାର ପ୍ରୋସେସ୍ ହେଲା ଏଇଟା। କ'ଣ? 23.04। ପ୍ରଥମେ ଆମେ ଯୋଡ଼ି ଯୋଡ଼ି କରିବା। 23 ପାଖାପାଖି, ଆମ 23ରୁ କମ୍ ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କେତେ ଅଛି? 16। 16, 4 ଚଉକୁ 16 ପକାଇଲେ ଆମେ ତ କେତେ ଫେଡ଼ିଲେ କେତେ ଆସିବ ଆମର? 7 ଓଲିଲା 7। ତ ଏଠି ପୁଣି 4 ମିଶାଇଲେ 4 4 8। ଆପଣ ଏଠି ଡ୍ୟାସ୍ ଦେଇପାରନ୍ତି। 7 ଆମର ପୁଣି ଯୋଡ଼ି ଯୋଡ଼ି ହେଇକି ଏଇଠି ଓଲିବ। ଏଇଟା ଭାଗକ୍ରିୟା ପ୍ରକ୍ରିୟା, ବର୍ଗମୂଳ କାଢ଼ିବାର ଭାଗକ୍ରିୟା ପ୍ରକ୍ରିୟା। ତ ଓଲିଲା, କ'ଣ ହେବ ଦେଖିବେ ଆପଣ। 8 ସହିତ କେତେ ହେଲେ, ଏମିତି ଗୋଟେ ପ୍ରକ୍ରିୟା, 8 ସହିତ କେତେ କେତେ ଗୁଣିଲେ ଏଇଠି ଆମର ଏକକ ଘର ଆମର 4 ରହିବ। ଆପଣମାନେ ଜାଣିଥିବେ 2 ଦୁଣେ 4, କିନ୍ତୁ ଏଇଠି 2 ଗୁଣିଲେ ବହୁତ କମ୍ ଆସିବ। ଆଉ ଗୋଟେ ହେଲା 8 ଅଷ୍ଟା 64, ଯାହାର ଏକକ ଘରେ ଅଛି 4। ତ ଏଠି ଆମେ ପକାଇବା 8। ବୁଝିପାରିଲେ କ'ଣ ହେଲା? 8 ଅଷ୍ଟା 64, 64 6 କେତେ? 64, 5 6 67, 68, 8 70। ଦେଖନ୍ତୁ, 7 0 4। ତ ଏଇଠି ମୁଁ ପକାଇ ପାରିବି 8। ତ 7.04, 0 ବଳକିଲା, ତ ଦଶମିକ ପଡ଼ିବ ଆମର ଏଇଠି। ତ ଆମର ଆନ୍ସର୍ ହେଲା, ବର୍ଗମୂଳ କେତେ ଆସିଲା? ବର୍ଗମୂଳ ଆମର 4 ଦଶମିକ, ସବୁଦିନ ପ୍ଲସ୍ ଅର୍ ମାଇନସ୍ ରହିବ, କାରଣ +2ର ଯେପରି ବର୍ଗମୂଳ କଲେ 4, ସେହିପରି -2ର ସ୍କୋୟାର ମଧ୍ୟ 4। ତ 4ର ବର୍ଗମୂଳ ଆମର ସବୁଦିନ ପ୍ଲସ୍ ଅର୍ ମାଇନସ୍ 2, ସେହିପରି ଆମର ବର୍ଗମୂଳ ସବୁଦିନ ପ୍ଲସ୍ ଅର୍ ମାଇନସ୍ ଆସିବ। ତ ଆମର ଆନ୍ସର୍ ହେଲା ଏଟାର ଡି। ଚାଲନ୍ତୁ 3 ନମ୍ବର କ୍ୱେଶ୍ଚିନ୍, କୌଣସି ମୂଳଧନ ଏକ ନିର୍ଦ୍ଦିଷ୍ଟ ହାରରେ 8 ବର୍ଷରେ 2 ଗୁଣିତ ହୁଏ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆମ ପ୍ରଥମେ କ'ଣ କହିଛି? ମୂଳଧନ କେତେ ଦେଇଛି ଆମେ ଜାଣିନେ। ତ ମୂଳଧନକୁ ମୁଁ ନେଲି ପି। ତ ମୂଳଧନ ସମୂଳ ସୁଧ ଆମର କେତେ ହେଇଯାଇଛି? ସମୂଳ ସୁଧ ଆମର ହେଇଯାଇଛି 2P। କ'ଣ ହେଇଛି? 2P। ତ ଆମର ସୁଧ କେତେ ଆସିବ? ସୁଧ is equal to କ'ଣ? ସମୂଳ ସୁଧ ମାଇନସ୍ ମୂଳଧନ। 2P minus P is equal to P। ଆମର ସୁଧ ହେଲା ପି, ମୂଳଧନ ବି ପି। ସମୟ ସିଏ ଦେଇଛି, ଟି ହେଲା ଆମର ସମୟ, ସମୟ ଦେଇଦେଇଛି 8 ବର୍ଷ, କିନ୍ତୁ ହାର ଦତ୍ତ ନାହିଁ। ତ ଏଇଠି ହାରକୁ ମୁଁ ସୁଧ ହାରକୁ ମୁଁ ନେଲି ୱାଇ। ତ ଦେଖନ୍ତୁ, ସୁଧର ସୂତ୍ର କ'ଣ? ସୁଧର ସୂତ୍ର ହେଲା ମୂଳଧନ ଗୁଣନ ସମୟ ଗୁଣନ ସୁଧ ହାର ବାଇ 100। ତ ଚାଲନ୍ତୁ ଆମେ ସେହି ସୂତ୍ରରେ ଆମେ ପକାଇବା। ଚାଲନ୍ତୁ ଦେଖନ୍ତୁ, ତ ସୁଧ ଆମର କେତେ? ସୁଧ ଆମର ଦତ୍ତ ଅଛି କେତେ? ସୁଧ ଆସିଲା ଆମର ଏଠି ଦେଖନ୍ତୁ ପି, ପି, ମୂଳଧନ ମଧ୍ୟ ପି, ସମୟ ଦେଇଛି 8, ସୁଧ ହାର ହେଲା ୱାଇ ବାଇ 100। ତ ଏଠି ଦେଖନ୍ତୁ, ପି ପି କଟିଲା, is equal to 1 ଆସିଲା। ତ ୱାଇ is equal to ଆସିବ ଆମର 100 ବାଇ 8। ବୁଝିପାରିଲେ? ଏଠି ଆମର ସୁଧ ହାର କେତେ ଆସିଲା? 100 ବାଇ 8। ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି, ଆପଣମାନେ ପେନ୍ ଖାତାରେ ଏ ପ୍ରୋସେସ୍ କରନ୍ତୁ। କେତେ ଆମର ସୁଧ ହାର ୱାଇ is equal to ଆସିଲା ଆମର 100 ବାଇ 8। ସେକେଣ୍ଡ କହିଛି ସେହି ମୂଳଧନ ସେହି ହାରରେ, ଆମର ହାର ସେମ୍ ରହିବ, ମୂଳଧନ ମଧ୍ୟ ପି ହିଁ ରହିବ, କିନ୍ତୁ କ'ଣ ସୁଧ ଆମର ତ୍ରିଗୁଣିତ ହେଇଯିବ। କେତେ ବର୍ଷରେ? ତ ସମୟ ଆମକୁ ପଚାରିଛି, ସୁଧ ତ୍ରିଗୁଣ ହେଇଯିବ ବୋଲି କହିଛି। ସୁଧ ସମୂଳ ସୁଧ ତ୍ରିଗୁଣ ହେଇଯିବ। ତ ଆମର ସୁଧ ଆସିବ 3P minus P। ସମୂଳ ସୁଧ ହେଲା ଆମର 3P, ମୂଳଧନ ହେଲା ପି, ତ ସୁଧ ଆସିଲା ଆମର 2P। ତ ବୁଝିପାରିଲେ? ସୁଧ ସୂତ୍ର ଏବେ ପକାନ୍ତୁ। ସୁଧ 2P is equal to ମୂଳଧନ ଗୁଣନ ସମୟ ଦେଇନାହିଁ ଆମକୁ, ତ ସମୟ ଜାଗାରେ ମୁଁ ଟି ପକେଇଲି। ସୁଧହାର ଆମର ଆସିଥିଲା 100 ବାଇ 8 ବାଇ 100। ତ ପିକୁ ପି କଟିଲା, ପିକୁ ପି କଟିଲା, କ'ଣ ଏପଟେ 2 ରହିଲା। ଟି ଗୁଣନ 100 ବାଇ 8 ଗୁଣନ 100 ଓଲଟିଯିବ, 1 ବାଇ 100 ହେଇଯିବ। ତ 100 100 କଟିଲା, ଟି ଗୁଣନ 1 ବାଇ 8 ଅଛି, 8 ଟି ସହିତ ହରଣ ହେଇଛି, ଏପଟକୁ ଗଲେ କ'ଣ ଗୁଣନ ହେଇଯିବ। ତ ଆମର ସମୟ ହେଲା 16 ବର୍ଷ। କେତେ ବର୍ଷ? ଆନ୍ସର୍ ହେଲା 16 ବର୍ଷ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏଇଟା ଆମର ଗୋଟେ ଆୟତଚିତ୍ର। ଆୟତଚିତ୍ରର ଦୈର୍ଘ୍ୟ ଦେଇଛି 5 ପ୍ଲସ୍ 5 √2। ବୁଝିପାରିଲେ? 5 ପ୍ଲସ୍ 5 √2। ପ୍ରସ୍ଥ ଦେଇଛି ଆମର କେତେ? 5 √2। ବୁଝିପାରିଲେ? ତ ସିଏ ଏଥିରୁ ଆମର ପୁରା ଆୟତଚିତ୍ରରୁ ଏହି ତ୍ରିଭୁଜକୁ ମୁଁ ବାହାର କରିଦେଲି। ତ ଆମର ଯାହା ବାକି ରହିଲା ତାର ପରିସୀମା ପଚାରିଛି। କ'ଣ ପଚାରିଛି? ପରିସୀମା। ପରିସୀମା କାଢ଼ିବାକୁ ହେଲେ ପରିସୀମା ସୂତ୍ର ପ୍ରତ୍ୟେକ ଧାରର ଦୈର୍ଘ୍ୟର ସମଷ୍ଟି। ତ ଆମକୁ ଏଇଟା ଜଣାଅଛି 5 √2। ଏ ଧାରର ଦୈର୍ଘ୍ୟ କାଢ଼ିବାର ଅଛି। ଦେଖନ୍ତୁ, ଇଏ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ସୂତ୍ର ହେଲା ବାହୁ ଇଣ୍ଟୁ √2। ଆମର ବାହୁ ହେଲା 5 √2 ଇଣ୍ଟୁ √2 କେତେ? 5 ଗୁଣନ 2 is equal to 10। କେତେ ଆସିଲା? 10। ତ ଏଠି ଆମର କେତେ ଆସିଲା? 10। ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ହେଲା ଆମର। ଏଇଟା 5 √2, ଏଇଟା 10। ଏବେ ଆମେ ପରିସୀମା କାଢ଼ିପାରିବା ସହଜ। ଚାଲନ୍ତୁ ମିଶାଇବା ଚାରି ଧାର ଦୈର୍ଘ୍ୟ। ପ୍ରଥମେ 5 √2 ମିଶାଣ, ଏଠି ଆମର ପାଞ୍ଚଟା ଧାର, 5 ପ୍ଲସ୍ 5 √2 ମିଶାଣ 10 ମିଶାଣ 5। ତ ଦେଖନ୍ତୁ, 5 √2 5 √2 ମିଶିକି 10 √2 ହେଲା। 5 5 10, 10 20। ତ 20 ପ୍ଲସ୍ 10 √2, ଆନ୍ସର୍ ଆସିଲା ଆମର 20 ପ୍ଲସ୍ 10 √2। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଗୋଟିଏ ଘଣ୍ଟା ଦିନକୁ 36 ସେକେଣ୍ଡ ଅଧିକ ସମୟ ଦେଖାଏ। ପ୍ରକୃତ ସମୟ 10ଟା ସମୟରେ ଘଣ୍ଟାରେ 10 ଘଣ୍ଟା 8 ମିନିଟ୍ ସମୟ ଦେଖାଉଥିଲେ ଅପରାହ୍ନ 4ଟାରେ କେତେ ଘଣ୍ଟା କେତେ ଅଧିକ ଦେଖେଇବ? ତ ଦେଖନ୍ତୁ, ପ୍ରଥମେ ସେ ଦିନରେ 36, ଦିନ କେତେ ଘଣ୍ଟା? 24 ଘଣ୍ଟାରେ 36 ସେକେଣ୍ଡ ଦେଖାଉଛି। ତ ଏକ ଘଣ୍ଟାରେ ଦେଖେଇବ 36 ବାଇ 4, 36 ବାଇ 24। ଏଇଟା ମନେ ରଖିଥିବେ, ଏକ ଘଣ୍ଟାରେ ସେ 36 ବାଇ 24 ଦେଖାଉଛି। ସିଏ ପ୍ରଥମେ ଆମର କ'ଣ ପଚାରିଛି? 8ଟା 10 ଘଣ୍ଟା ଥିଲା, 8 10 ଘଣ୍ଟା 8 ମିନିଟ୍ ଦେଖାଉଥିଲା, 4ଟା ବେଳୁ କେତେ ଦେଖେଇବ? ତ 10 ଘଣ୍ଟା, ତ ଦେଖନ୍ତୁ, 10 ଘଣ୍ଟା ଓ 4 ଘଣ୍ଟା ମଧ୍ୟରେ ଫରକ କେତେ? 6 ଘଣ୍ଟା। ଆମର ଦେଖନ୍ତୁ, ଏକ ଘଣ୍ଟାରେ ଫରକ ଦେଖାଉଥିଲା 36, କ'ଣ 36 ବାଇ 24। ତ 6 ଘଣ୍ଟାରେ ଆମର ଦେଖେଇବ 36 ବାଇ 24 ଇଣ୍ଟୁ 6, 6 ଚଉକୁ 24, 4 ନୂଆ 36। ତ କେତେ ସେକେଣ୍ଡ? 6 ଘଣ୍ଟାରେ ସିଏ 9 ସେକେଣ୍ଡ ଦେଖାଉଛି। ତ ଦେଖନ୍ତୁ, 6 ଘଣ୍ଟାରେ 9 ସେକେଣ୍ଡ ଦେଖାଉଛି, ହେଲେ 10 ଘଣ୍ଟା 8 ମିନିଟ୍ ଦେଖାଉଛି, ତାହେଲେ 4ଟା ବେଳକୁ ବି ସେ ମଧ୍ୟ 4 ଘଣ୍ଟା କ'ଣ ଦେଖେଇବ? ସରି, ଦେଖନ୍ତୁ, 4 ଘଣ୍ଟା 8 ମିନିଟ୍ ଦେଖେଇବ। କିନ୍ତୁ ସିଏ 36 ସେକେଣ୍ଡ, ଦିନରେ 36 ସେକେଣ୍ଡ ଦେଖାଉଛି, ଘଣ୍ଟାରେ ଆମେ ଏବେ ଜଷ୍ଟ କାଢ଼ିଲେ 9 ସେକେଣ୍ଡ ଅଧିକ ଦେଖାଉଛି। ତ 4 ଘଣ୍ଟା 8 ମିନିଟ୍ ବେଳେ 4 ଘଣ୍ଟା 8 ମିନିଟ୍ ଦେଖାଇବା ସହିତ ସିଏ 9 ସେକେଣ୍ଡ ମଧ୍ୟ ଅଧିକ ଦେଖେଇବ। ତ ଆନ୍ସର୍ ହେଲା ଆମର 4 ଘଣ୍ଟା 8 ମିନିଟ୍ 9 ସେକେଣ୍ଡ। ଆପଣମାନେ ବୁଝିପାରିଲେ? ପ୍ରଥମେ ଦିନ ଯାକରେ 36 ସେକେଣ୍ଡ ଅଧିକ ଦେଖାଉଛି, ତ ଘଣ୍ଟାକୁ 36 ବାଇ 24 ଦେଖାଉଛି। 10 ଘଣ୍ଟା ଓ 4 ଘଣ୍ଟା ମଧ୍ୟରେ ଫରକ ହେଲା 6। ତ 6 ଘଣ୍ଟାରେ କେତେ ଦେଖେଇବ ଆମେ କାଢ଼ିଲେ 9 ସେକେଣ୍ଡ। ତ ଦେଖନ୍ତୁ, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 3.3817ରୁ ସର୍ବନିମ୍ନ କେତେ ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣ ବର୍ଗ ପରିମେୟ ସଂଖ୍ୟା ହେବ? ତ ଏଇଟା କରିବା ପାଇଁ ପ୍ରଥମେ ଆମେ 3.3817ର ଭାଗକ୍ରିୟା ପ୍ରଣାଳୀରେ ବର୍ଗମୂଳ କାଢ଼ିବା। ଦେଖନ୍ତୁ, 3.3817, ପ୍ରଥମେ ଆମେ ଯୋଡ଼ି ଯୋଡ଼ି କରିବା। ଏଇଠି ଯୋଡ଼ି ନାହିଁ ତ ଶୂନ ପକାଇବା। 1 1 1 ବଳିଲା 2, 1ରେ 1 ମିଶିଲେ ଆମର 2 ପଡ଼ିଲା, 2 ଡ୍ୟାସ୍, ଏଇ ଡ୍ୟାସ୍ରେ କେତେ ଓଲିବ? ଦଶମିକ 38। ତ ଦେଖନ୍ତୁ, ଏଇଠି ଆମର କେତେ ପଡ଼ିବ? ଏଇଠି ଆମର 2 8 ପଡ଼ିବ। ଦେଖନ୍ତୁ, 8 ଅଷ୍ଟା 64, 8 ଦୁନି 16, 17 18 19 20 21 22, 2 2 4, 2 2.4, 22.4 ହେଲା। ତ ଏଇଠି ଆମର ପଡ଼ିବ 8, ସରି, 2.24, 2.24। ଦେଖନ୍ତୁ ପଡ଼ିଲା। ତ ତାହେଲେ ଫେଡ଼ିଲେ ଆମର 4 1 ଓଲିଲା, ଇଏ 0.14 ଓଲିବ, ପୁଣି 1 7 ଯୋଡ଼ି ଅନୁସାରେ ଓଲିବ। ତ 8ରେ 8 ମିଶିଲେ 16, ଏଇଠି ହେବ 36। ଦେଖିପାରୁଛନ୍ତି ନା, ଆର ଏକ ଘର ସଂଖ୍ୟାକୁ ପୁଣି ଥରେ ମିଶା ହେଉଛି। ତ ଏଠି ଆମେ କେତେ ପକାଇଲେ? ଏଠି ଆମେ ପକାଇବାକୁ ପଡ଼ିବ 3। ତ ଦେଖନ୍ତୁ, 3 ପକାଇଲେ ଆମର ଆସିବ ଶୂନ ଦଶମିକ କ'ଣ 1089। ତ ଆମର ବଳିଲା କେତେ? ଶୂନ ଦଶମିକ, ସରି, ଭଲ ଭାବେ ଦେଖନ୍ତୁ କ'ଣ ହେଇଛି ଆମର। ଏ ଦଶମିକଟା ମୁଁ ଏବେ ପକାଉନି, ଲିଭିଲା। କ'ଣ ହେଲା ଆମର? ଦେଖନ୍ତୁ କେତେ, 3 2 8। ତ ଆମର ଆନ୍ସର୍ ବଳିଲା 3 2 8। ତ ଏତିକିରୁ ଆମକୁ 3 2 8 ଫେଡ଼ିଲେ ଆମର ଆସିବ। ତ ଦେଖନ୍ତୁ, ଦଶମିକ ଅନୁସାରେ ପକାଇବା। ଏଠି ତ ଦଶମିକ ଅନୁସାରେ ଦେଇଛି। ତ ଏଠି ଆମର 1ରୁ 1 କଲେ 0, ଏଠି ହେଲା ଦଶମିକ 0, ତ 0.0328। ତ ଆମର ଏଇ ସଂଖ୍ୟାରୁ ଦେଖନ୍ତୁ, ଆମର ଏହି ସଂଖ୍ୟାରୁ ସି ଆନ୍ସର୍ ହେବ ସି। ଏତିକି ଫେରିଲେ ଆମର ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ? ଗୋଟିଏ ଦିନରେ ରାମ ଶ୍ୟାମଠାରୁ 2 ଗୁଣ କାମ କରେ। ଗୋଟିଏ କାମକୁ ଶ୍ୟାମ ଅପେକ୍ଷା ରାମ 20 ଦିନ କମ୍ରେ କରେ। ଏଇଟା ଭଲ ଭାବେ ଶୁଣନ୍ତୁ। କ'ଣ? ଗୋଟିଏ ଦିନରେ ରାମ ଶ୍ୟାମଠାରୁ 2 ଗୁଣ କାମ କରେ। ରାମ ଅଧିକ କରେ, ଶ୍ୟାମ କମ୍ କରେ। ଗୋଟିଏ କାମକୁ ଶ୍ୟାମ ଅପେକ୍ଷା ରାମ 20 ଦିନ କମ୍ରେ କରେ। ତ ମୁଁ ନେଲି ଶ୍ୟାମ, ମନେକର ଶ୍ୟାମ ଗୋଟେ କାମକୁ ଏକ୍ସ ଦିନରେ କରେ। କେତେ ଦିନରେ କରେ? ଏକ୍ସ ଦିନରେ। ତ ଆମର ଶ୍ୟାମ କେତେ ଦିନରେ କରେ? ସରି, ଶ୍ୟାମ ଆମର ଏକ୍ସ ଦିନରେ କରେ। ଶ୍ୟାମ ରାମ ଆମର କେତେ ଦିନରେ କରେ? ଏକ୍ସ ମାଇନସ୍ 20 ଦିନ କମ୍ରେ କରେ। ତ ଗୋଟେ ଦିନରେ କେତେ କରେ? 1 ବାଇ ଏକ୍ସ ଅଂଶ କରିଥିବେ ସେ କାମର। ପୁଣି ଇଏ ବି ଆମର ଗୋଟେ ଦିନରେ 1 ବାଇ ଏକ୍ସ ମାଇନସ୍ 20 ଅଂଶ କରିଥିବ। ବୁଝିପାରିଲେ କେତେ କାମ କରିଛନ୍ତି? ତାହେଲେ ଦେଖନ୍ତୁ, ସିଏ କହିଛି ରାମ ଶ୍ୟାମଠାରୁ 2 ଗୁଣ ଅଧିକ କାମ କରେ।
ଆମର ରାମ ଶ୍ୟାମ, ଆମର ରାମ ଇଏ ଶ୍ୟାମଠାରୁ 2 ଗୁଣ ଅଧିକ କାମ କରେ। ତ ପ୍ରଶ୍ନ ଅନୁସାରେ ଆମକୁ କ'ଣ ଲେଖିବାକୁ ପଡ଼ିବ? ରାମର, ସରି, ଶ୍ୟାମର କାମକୁ ଆମକୁ ଶ୍ୟାମର, ଏଇ ଶ୍ୟାମର କାମକୁ 2 ଗୁଣ କରିବାକୁ ପଡ଼ିବ। ରାମ 2 by x is equal to 1 by x minus 20। ଏଇଟା ପ୍ରଶ୍ନ ଅନୁସାରେ ହେଲା ଶ୍ୟାମର 2 ଗୁଣ is equal to ରାମର କାମ। ତ ଏହି ପ୍ରୋବ୍ଲେମକୁ ସଲ୍ଭ କରିକି ଆମେ ଆଣିପାରିବା କେତେ? ଏକ୍ସର ମୂଲ୍ୟ କେତେ ହେଲା? 2 ଏକ୍ସ ମାଇନସ୍ 40। ବଜ୍ର ଗୁଣନ କଲି ମୁଁ, x is equal to ଆସିଲା ଆମର 40। ତ ଶ୍ୟାମ କେତେ ଦିନରେ, ମନେ ରଖନ୍ତୁ, ଏ ପ୍ରୋସେସଟା ମନେ ରଖନ୍ତୁ। ଦେଖନ୍ତୁ, ମୁଁ ଏବେ ଲିଭେଇକି ଲେଖୁଛି। ତ ଶ୍ୟାମ କେତେ ଦିନରେ କଲେ? ଆମର 40 ଦିନରେ କରୁଛି। ତ ଗୋଟେ ଦିନରେ ସିଏ 1 ବାଇ 40 କାମ କରୁଛି, 1 ବାଇ ଏକ୍ସ। ସେହିପରି ରାମ ବି ଗୋଟେ ଦିନରେ କରୁଛି 1 ବାଇ 40 ମାଇନସ୍ 20 is equal to 1 Bai 20। ଗୋଟେ ଦିନରେ ଏତିକି ଅଂଶ ସିଏ କରୁଛି। ଦୁହେଁ ମିଶି କାମକୁ କେତେ ଦିନ ନେବେ? ଗୋଟେ ଦିନରେ ସେମାନେ କରିବେ 1 ବାଇ 40 ମିଶାଣ 1 ବାଇ 20, ସରି, 1 ବାଇ 20 is equal to କ'ଣ ହେବ? ଲସାଗୁ କାଢ଼ିବେ, ରହିଲା ଆମର 20। କେତେ ହେଲା ଦେଖନ୍ତୁ କ'ଣ ହେବ। ସେ ଦେଖନ୍ତୁ କ'ଣ, 2 ହରଣ ଭଗ୍ନାଂଶ ମିଶ୍ରଣ କରିବେ ଏଇଠି, 2 ପ୍ଲସ୍ 1, ତ କେତେ ହେଲା? 3 ବାଇ 40। ତ ଗୋଟେ ଦିନରେ 3 ବାଇ 40। ତ ପୁରା କାମ କରିବା ପାଇଁ ସେମାନେ ନେବେ 40 ବାଇ 3। ପୂର୍ଣ୍ଣ କଲେ ଆମର ଆସିବ ଏକ ପୂର୍ଣ୍ଣ ଏ ସରି 13.1 ବାଇ 3। ଦେଖନ୍ତୁ, 3 1 3, 3 ତିରିକି 9, 13.1 ବାଇ 3। ଆପଣମାନଙ୍କ ଆନ୍ସର୍ କ'ଣ ଆସିଲା ଆମର? 13.1 ବାଇ 3। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ସରି, ଦେଖନ୍ତୁ କ'ଣ, ଭଲ ଭାବେ ଦେଖନ୍ତୁ ଏ କ୍ୱେଶ୍ଚନକୁ। ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। D, D1, E1, F1 ଯଥାକ୍ରମେ ABCର ମଧ୍ୟବିନ୍ଦୁ, D2, E2 ଆର ମଧ୍ୟବିନ୍ଦୁ। ତେବେ ଦେଖିପାରନ୍ତି, ଏ ବାହୁର ମଧ୍ୟବିନ୍ଦୁ ଇଏ ହେଲା ବେଳେ ଏ ବାହୁର ମଧ୍ୟବିନ୍ଦୁ ଇଏ, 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 ଇଏ ହେଲା ଆ ବାହୁର, ଇଏ ହେଲା ଆ ବାହୁର। ତ ଦେଖିପାରୁଥିବେ, କୋଶ୍ଚିନ୍ରୁ ଆପଣମାନେ ବୁଝିପାରୁଥିବେ, ତ୍ରିଭୁଜ ABCର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2ର ଘାତ 4 ରୁଟ୍ 3 ହେଲେ ତ୍ରିଭୁଜ D2Eର କ୍ଷେତ୍ରଫଳ କେତେ ହେବ? ତ ଆଗ ପ୍ରଥମ କାମ ହେଲା ମୁଁ 2ର ଘାତ 4 ଆମର କେତେ ଆସିବ? 16। କେତେ ହେଲା? Is equal to 16ର, ମାନେ 16 ରୁଟ୍ 3। ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ମୁଁ ଭଲ ଭାବେ ଲେଖିଦେଉଛି। ବଡ଼ ତ୍ରିଭୁଜ ମାନେ ABCର ବାହୁ ହେଲା, ସରି, ବାହୁ ଆମର କେତେ? 16 ରୁଟ୍ 3। ତ DF1ର ଆପଣମାନେ ଉପପାଦ୍ୟ ନିଶ୍ଚିତ ରୂପେ ଜାଣିଥିବେ। ଏଇଟାର ଦୈର୍ଘ୍ୟ BCର ଅଧା ସହିତ ସମାନ, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ତ ଆର ମୁଁ ଅଧା କରିଦେଲି, କେତେ ଆସିଲା? 4 root 3, sorry, 8 root 3। ତ ଆର ଦୈର୍ଘ୍ୟ କେତେ ଆସିଲା? 8 ରୁଟ୍ 3। ତ ସେହିପରି D2F2ର ଦୈର୍ଘ୍ୟ ମଧ୍ୟ D1F1ର ଅଧା। ମୁଁ ଲେଖିଦେଉଛି ଏଇଠି, D2F2 is equal to half of D1F1। ତ 8 ରୁଟ୍ 3ର ଅଧା ହେଲା ମୋର 4 ରୁଟ୍ 3। ବୁଝିପାରିଲେ? ଯଦି ABC ଆମର ଗୋଟେ ସମବାହୁ ତ୍ରିଭୁଜ, ତ ଆମର D1F1 E1 ମଧ୍ୟ ଆମର ଏକ ସମବାହୁ ତ୍ରିଭୁଜ, D2F2 E2 ମଧ୍ୟ ଏକ ସମବାହୁ ତ୍ରିଭୁଜ। D2F2 E2ର ବାହୁ ଆସିଲା ଆମର କେତେ? 4 ରୁଟ୍ 3। ଚାଲନ୍ତୁ, ଆର କ୍ଷେତ୍ରଫଳ କେତେ ହେବ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର, ବାହୁ ଦତ୍ତ ଥିଲେ 4 ବାହୁର ସ୍କୋୟାର, ରୁଟ୍ 3 ବାଇ 4 ବାହୁର ସ୍କୋୟାର। ଦେଖନ୍ତୁ, 4 4 କ୍ୟାନସଲ୍ ହେଲା, 4 ତିରିକି 12 ରୁଟ୍ 3। ଚାଲନ୍ତୁ ଆନ୍ସର୍ ଦେଖିବା ଅଛି କି ନାହିଁ। ଦେଖନ୍ତୁ, ଏଠି ଚିହ୍ନ ବି ଅଛି, 12 ରୁଟ୍ 3। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା, କ'ଣ ଅଛି ଦେଖନ୍ତୁ। ସଂଲଗ୍ନ ଚିତ୍ରରେ କେତୋଟି ଆୟତ ଚିତ୍ର ଅଛି? ଆପଣମାନେ ଗଣିକି ଏଇଟା ନିଜେ କରିବେ। ଏହିଭଳି କ୍ୱେଶ୍ଚନ୍ ବହୁତ ଆସିବ, ତ ଏଇଟା ନିଜେ ଆପଣମାନେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ଆନ୍ସର୍ ଦେଇଦେଇଛି, କିନ୍ତୁ ଆନ୍ସର୍ ଦେଖିକି ଆପଣ କରିବେନି। ତ ଆପଣ ନିଜେ ପ୍ରଥମେ ଦେଖିବେ ଆସୁଛି କି ନାହିଁ, ଆନ୍ସର୍ଟା ଠିକ୍ ଅଛି ନାହିଁ, ଆପଣ ପରୀକ୍ଷା କରିବେ। ଚାଲନ୍ତୁ, କ'ଣ ଦେଇଛି ଏଠି ଦେଖନ୍ତୁ। ତ ଦେଖନ୍ତୁ, ଘାତ ଦେଇଛି, 8ର ଘାତ 8, 4ର ଘାତ 12, 2ର ଘାତ 25, 3ର ଘାତ 12। ଏଠାର ବୃହତ୍ତମ ସଂଖ୍ୟାଟି କିଏ? ତ ଏଟାର ବୃହତ୍ତମ ସଂଖ୍ୟା ଆସିବ 2ର ଘାତ 25। ଆପଣମାନେ ନିଜେ ଟ୍ରାଏ କରିନେବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏତିକି ମଧ୍ୟରେ ବୃହତ୍ତମ ଭଗ୍ନାଂଶଟି କେତେ? ତ ବୃହତ୍ତମ ଭଗ୍ନାଂଶଟି କରିବା, ଆପଣମାନେ ଜାଣିଥିବେ ବଡ଼ରୁ ସାନ କରିବା ପ୍ରୋସେସ୍। ତ ବଡ଼ ଚିହ୍ନିବା ପାଇଁ ପ୍ରଥମେ ଆମକୁ ତଳର କେତେ ଲସାଗୁ ନେବାକୁ ପଡ଼ିବ? 21, 18, 19, 26ର ଲସାଗୁ ନେବାକୁ ପଡ଼ିବ। ତ ଚାଲନ୍ତୁ ନେବା, ଦେଖନ୍ତୁ କ'ଣ ହେବ କ'ଣ। ତ ଏଇଟା ଆପଣମାନେ ଲସାଗୁ ନେବେ, ହରକୁ ସମାନ କରିବେ, ସମହର କରିକି କିଏ ବଡ଼ ଆପଣମାନେ କାଢ଼ିବେ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। 3ର ଘାତ 59କୁ 10 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଚାଲନ୍ତୁ ଦେଖିବା।